ଆଜ୍ଞା, ଆମର ଯେଉଁ କହ୍ନେଇପୁର ପଞ୍ଚାୟତ, ସେଇ ପଞ୍ଚାୟତ ରହିବ। ଆମେ ମାଣିକପୁର ଯିବୁନୁ। କ'ଣ ପାଇଁ ଯିବୁ? ଆମର ଏଇଠି ଘର, ଆମେ ଏଇଠି ଯିବୁ। ଆମେ ସିନା ଆଗକୁ ଯିବୁ, ସିନା ପଛକୁ ଯିବୁନୁ। ଏଇ ପଞ୍ଚାୟତ ଯେଉଁ ଘୁଞ୍ଚେଇଲେ, ଭାଗ ଭାଗ କଲେ, ଆମକୁ ପଦ ଯୋଡ଼େଇ ନାହାନ୍ତି। ଆରେ, ଆମ ଯୋଗୁରୁ ତମେ ରାଜନୀତି ଖେଳୁଛ, ଆମ ଯୋଗୁରୁ ତମେ ବଡ଼ ଲୋକ ହଉଛ, ଏବେ କିନ୍ତୁ ତମେ ଶୁଣଉନ।
ଇଏ ଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକର ମହେଶ୍ୱରପୁର ଗ୍ରାମବାସୀଙ୍କ ମିଳିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ପ୍ରତିକ୍ରିୟା। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଗ୍ରାମବାସୀ ସେମାନଙ୍କ ଦାବିକୁ ସରକାର ଗୁରୁତ୍ୱ ଦେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ଦେଖାଯାଇଛି। 1961 ମସିହାରେ ମହେଶ୍ୱରପୁର ପଞ୍ଚାୟତ ପରବର୍ତ୍ତୀ ସମୟରେ କହ୍ନେଇପୁର ପଞ୍ଚାୟତରେ ସାମିଲ ହୋଇଥିଲା। କହ୍ନେଇପୁର ଏବଂ ମହେଶ୍ୱରପୁର ମଧ୍ୟରେ ଦୂରତା ସେଭଳି ଅଧିକ ନଥିବା ବେଳେ ଚଳିତଥର ପଞ୍ଚାୟତ ପୁନର୍ଗଠନ ସମୟରେ ଏହି ଗ୍ରାମକୁ 3 କିଲୋମିଟର ଦୂର ମାଣିକ୍ୟପୁରରେ ନୂତନ ପଞ୍ଚାୟତ ଗଠନ କରି ଏହାକୁ ସାମିଲ କରାଯାଇଥିବାରୁ ମହିଳାଙ୍କ ସୁରକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବା ଆଶଙ୍କା କରି ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ପ୍ରଥମେ ଥିଲା ଆମର କହ୍ନେଇପୁର ପଞ୍ଚାୟତ, ଯେଉଁଟାକି 0 କିଲୋମିଟର। ଏବେ ଆମକୁ ଅଲଗା କରାଯାଇଛି 3 କିଲୋମିଟର ଦୂରରେ ମାଣିକପୁର ପଞ୍ଚାୟତ। ସମସ୍ତେ ଆମେ କିଏ ସେଠିକି ଭୋଟ ଦେବା ପାଇଁ ଯିବୁ ନାହିଁ।
ମହେଶ୍ୱରପୁର ଗାଁର କୌଣସି ଲୋକଙ୍କୁ ବି ପଚରାଗଲା ନାହିଁ, ୱାର୍ଡ଼ ସଭ୍ୟଙ୍କୁ ବି ପଚରାଗଲା ନାହିଁ। ଭିତିରି ଭିତିରି ଭାବରେ କାଗଜପତ୍ର କରି ରାଜନୈତିକ ହସ୍ତକ୍ଷେପ ବଳରୁ ଏହି ପ୍ରକାର ଅସୁବିଧା ହେଲା, ଯେଉଁଟାକି ଆଜି ଯେଉଁ ବିସ୍ଫୋରକ ପରିସ୍ଥିତି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଏବେ ତ ଭୋଟ ବର୍ଜନ ହେବ, ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ ବି ହେବ।
ପଞ୍ଚାୟତ ପୁନର୍ଗଠନ କରାଯାଇଥିବା ବିଷୟକୁ ଗ୍ରାମରେ କୌଣସି ପଲ୍ଲୀ ସଭାରେ ଅବଗତ କରାଯାଇନଥିବା ବେଳେ ବହୁ ବିଳମ୍ବରେ କେତେକ ଗ୍ରାମବାସୀ ଏହି ବିଷୟରେ ଅବଗତ ହୋଇଥିଲେ। ଏହାକୁ ନେଇ ନିର୍ବାଚନ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଶେଷରେ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇଥିବା ବେଳେ ବାଧ୍ୟ ହୋଇ ଗ୍ରାମବାସୀ ଏପରି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ବ୍ଲକ ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଜ୍ଞା, ଆମ ଗାଁ ପଞ୍ଚାୟତ ଆମ ଗାଁରେ ଥିଲା, ପୁଣି ଆଉ ଥରେ କହ୍ନେଇପୁର ନିଆହେଲା। 0 କିଲୋମିଟରରେ ଆମର ପଞ୍ଚାୟତ ଥିଲା, ଏବେ ମାଣିକପୁର ନିଆ ହେଇଗଲା। କାହା ଅନୁମତି ନେଇକିରି ମାଣିକପୁର ପଞ୍ଚାୟତ ଗଲା? ତେଣୁ କରିକି ଆମେ ଅନୁରୋଧ କରିକି କହୁଛୁ, ଆମେ ମାଣିକପୁର ଯାଇପାରିବୁନୁ।
ମହେଶ୍ୱରପୁର ଆଉ ମାଣିକ୍ୟପୁର ମିଶି ଗୋଟେ ପଞ୍ଚାୟତ, ଆଉ କହ୍ନେଇପୁର ଅରିଜିନାଲ ପଞ୍ଚାୟତ ରହିଲା। ତାପରେ ସେମାନେ ତାକୁ ଡିସାଟିସ୍ଫାଏଡ଼ ହେଇକି ଡିଷ୍ଟ୍ରିକ୍ଟ ଫୋରମରେ କଲେକ୍ଟର ସାର୍ଙ୍କ ପାଖରେ ସେମାନେ ଅପିଲ କରିଥିଲେ। ସେଠି ବି ଡିସିସନ୍ ହେଲା। ତାପରେ ସେମାନେ ପୁଣି ଆଗ୍ରହୀ ହେଇକି ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲେ। ପଞ୍ଚାୟତରାଜ ସେକ୍ରେଟାରୀ ସାର୍ଙ୍କୁ ଡିସ୍ପୋଜାଲ୍ ପାଇଁ ଅର୍ଡ଼ର କରିଥିଲେ ଆଉ ସାର୍ ଡିସ୍ପୋଜାଲ୍ କରିଛନ୍ତି। ସେ ଅନୁସାରେ ବର୍ତ୍ତମାନ ଇଲେକ୍ସନ୍ ହେବାକୁ ଯାଉଛି। ସେମାନେ କ'ଣ କରିବେ ନ କରିବେ ସେଟା ଅଲଗା ଜିନିଷ। ବର୍ତ୍ତମାନ ନୀତି ନିୟମ ଅନୁସାରେ ଆମେ ଇଲେକ୍ସନ୍ କରିବାକୁ ଯାଉଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗ୍ରାମବାସୀଙ୍କ ଏହି ପଦକ୍ଷେପ ରାଜନୀତିରେ କି ରଙ୍ଗ ଆଣୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ମହେଶ୍ୱରପୁର ଗ୍ରାମରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କର ମିଶ୍ରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.